ହାଏ, ଓଡ଼ିଶାର ଏକ ବଡ଼ ନିଯୁକ୍ତି ଆସିଅଛି, ଯାହାକି ସ୍କୁଲର ଶିକ୍ଷକ ଏବଂ ପିଅନ ପାଇଁ ନିଯୁକ୍ତି। ଏହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି। ପିଲାମାନେ, ଏହାକୁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ କିପରି ଆବେଦନ କରାଯିବ ତା'ର ଷ୍ଟେପ୍ ୱାଇଜ୍ ମୁଁ କହିଦେବି ଏଇ ଭିଡ଼ିଓରେ, ଏବଂ ଆର ଯୋଗ୍ୟତା ଏବଂ ଆ ଦେହରେ ଏକ୍ଜାମ୍ ହେବ କି ନାହିଁ, ଏହାକୁ ଆପ୍ଲାଏ କଲେ କେତେ ଟଙ୍କା ଲାଗିବ, ମୁଁ ଏହାର ସବୁ ସମସ୍ତ ତଥ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଏଇ ଜବ୍ଟି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆର ନୋଟିସଟି କ'ଣ ଅଛି। ପିଲାମାନେ ଦେଖନ୍ତୁ, ଏହା ହେଉଛି ସ୍କୁଲର ଶିକ୍ଷକ ନିଯୁକ୍ତି। ଏହା ହେଉଛି ସ୍କୁଲର ଶିକ୍ଷକ ନିଯୁକ୍ତି ଏବଂ ପିଅନ ପୋଷ୍ଟ। ଓକେ ପିଲାମାନେ, ଏହାର ଯୋଗ୍ୟତା କେତେ ରହୁଛି? ପିଲାମାନେ, ଯୋଗ୍ୟତା ରହୁଛି ଦଶମ ପାସ୍ ଏବଂ ଦଶମ +2 ପାସ୍। ଓକେ ପିଲାମାନେ, ଏଥିରେ ଦେଖନ୍ତୁ, ଏକ୍ଜାମ୍ ହେବ ନାହିଁ ଏବଂ ଫ୍ରି ଅଛି। ଫିଟା ହେଉଛି ଫ୍ରି ଅଛି, ମାନେ ପଇସା ପଡ଼ିବ ନାହିଁ। ଏହାର ଓଡ଼ିଶାର ପ୍ରତ୍ୟେକ ଗାଁ ସ୍କୁଲରେ ନିଯୁକ୍ତି ଅଛି। ପିଲାମାନେ, ଏତିକି ଜାଣିଲ, ତାର ଦେଖିବା ଅଫିସିଆଲି ନୋଟିସଟି, ଚାଲ ଦେଖିବା। ଓକେ, ଦେଖନ୍ତୁ, ତାର ଅଫିସିଆଲି ନୋଟିସଟି କ'ଣ ଆସିଛି ପିଲାମାନେ। Odisha school peon teacher post recruitment 2023, Odisha peon recruitment. ପିଲାମାନେ ଜାଣିଲ, ଦେଖନ୍ତୁ ଏଠି ମ୍ୟାଟ୍ରିକ୍ ଏବଂ +2 ଆର୍ଟ୍ସ ସାଇନ୍ସ 50% ମାର୍କ ରଖିଥିଲେ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଆର ନୋଟିସଟି କ'ଣ ଅଛି ମୁଁ କହୁଛି ଆପଣଙ୍କୁ। ଅର୍ଗାନାଇଜ୍ କରୁଛି କିଏ? ଏହା ଆସିଅଛି ପିଲାମାନେ ଦେଖନ୍ତୁ, ଏହା ଆସିଅଛି Collector, District Magistrate, District Educational Office ତରଫରୁ ଆସିଅଛି। ଏହା ଓଡ଼ିଶା government job educational institute. Guest teacher ଏବଂ ପିଅନ, ଆଟେଣ୍ଡାଣ୍ଟ, କ୍ଲର୍କ, ସୁପର ପିଲାମାନେ, ସୁଇପର ଆପ୍ଲାଏ କରିପାରିବେ। ଏହା ହେଉଛି ଅଲ୍ ଓଡ଼ିଶାରେ ଆପ୍ଲାଏ କରିପାରିବେ। ଓକେ, ଏହା ପିଲାମାନେ ଦେଖନ୍ତୁ, both male and female apply କରିପାରିବେ। ଏହା both male and female apply କରିପାରିବେ। ଏହା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ, ଦଶମ ପାସ୍ ଏବଂ ଡିଗ୍ରୀ ଏବଂ +2 arts science minimum 50% mark ଥିବା ଦରକାର ଏବଂ ଯଦି ସିଟି କରିଛନ୍ତି ତାଠାରୁ ଭଲ। ପିଲାମାନେ, ଯଦି +2 ଆପଣ ଆପ୍ଲାଏ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯଦି +2 ସହିତ ସିଟି କରିଛନ୍ତି, ତେବେ ଏହା ଆପ୍ଲାଏ କରିବାରେ ଆହୁରି ସହଜ ହେବ। ଏଥିରେ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ରହୁଛି 18ରୁ 21 ବର୍ଷ। ଓକେ, 3 ବର୍ଷ ରହୁଛି OBC ପିଲାଙ୍କ ପାଇଁ ଏବଂ 5 ବର୍ଷ ରହୁଛି SC ST ପିଲାଙ୍କ ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 5 ବର୍ଷ, SC ST PW ପିଲାଙ୍କ ପାଇଁ 15 ବର୍ଷ ରହୁଛି। ପିଲାମାନେ, ତାପରେ ଦେଖିବା ଆର ସ୍ୟାଲେରୀ କ'ଣ ରହୁଛି। ଦେଖନ୍ତୁ, ଆର ସ୍ୟାଲେରୀ ମିନିମମ୍ 12,000ରୁ ଷ୍ଟାର୍ଟିଂ ରହୁଛି। ଓକେ, ତାପରେ ଦେଖ ପିଲାମାନେ, ଆର ଏକ୍ଜାମ୍ ଫର୍ମୁଲାଟା କିପରି ହେବ ବା ଏକ୍ଜାମ୍ ରହୁଛି କିପରି। ଏକ୍ଜାମ୍ ଆ ଦେହରେ ନାହିଁ, ଏହା ହେଉଛି ମାର୍କ ବେସିସ୍ରେ ଏହା ସିଲେକ୍ସନ୍ ହେବ। ମାର୍କ ବେସିସ୍ ବା ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ହେବ। ଏଥିରେ କେତେ ଟଙ୍କା ଲାଗିବ ପିଲାମାନେ ଦେଖନ୍ତୁ, ଏଥିରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ନୋ ଫିସ୍ ଫର୍ ଅଲ୍, ମାନେ ସମସ୍ତ ପିଲାମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ପିଲାମାନେ, ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ। ଡକୁମେଣ୍ଟ ଲାଗିବ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗୁଛି। ଓକେ, ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଲାଗିବ, ଆଧାର କାର୍ଡ଼ ଦେବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଓକେ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ପିଲାମାନେ, ଏହାକୁ ଆପଣ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଇଠି ଦୁଇଟି PDF ଦେଉଛି। ଗୋଟେ PDF ଦେଇଛି ଟିଚର୍ ପାଇଁ। ଯଦି ଆପଣ ଟିଚର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟିଚର୍ ପାଇଁ ଆପ୍ଲାଏ କରିବେ। ଯଦି ଆପଣ ପିଅନ କିମ୍ବା ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ତଳ ପୋଷ୍ଟ ତଳ PDFଟିକୁ ଅନ୍ କରିକି ଆପ୍ଲାଏ କରିପାରିବେ। ଏହା ହେଉଛି ଅଫଲାଇନ୍ ଆବେଦନ କରିବେ। ଆପଣ ଯଦି +2 ପାସ୍ କରିଛନ୍ତି, ତା ସହିତ +2 ପାସ୍ କରିଛନ୍ତି, ତା ସହିତ ସିଟି କରିଛନ୍ତି, ତେବେ ଏହି ପୋଷ୍ଟ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଆପଣଙ୍କର ଜବ୍ ହୋଇଯିବ। ଓକେ ପିଲାମାନେ, ଯଦି ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଥିବି। ଯଦି ସମ୍ପୂର୍ଣ୍ଣ ସୂଚନା ଦେଇଥିବି, ତେବେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.